ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା, ବୁଦ୍ଧିଜୀବୀ ପ୍ରଫେସର ଜୟନ୍ତ କୁମାର ମହାପାତ୍ର ଆମ ସହିତ ରହୁଛନ୍ତି ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ କୋଟା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଗଞ୍ଜାମରେ ସ୍ଥିତି ଅଣାୟତ୍ତ ଏବଂ ଅସମ୍ଭାଳ ହେଉଛି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ମିଶନ ଗଞ୍ଜାମ କାର୍ଯ୍ୟକ୍ରମ ମଧ୍ୟ ବା ଅଭିଯାନ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସ୍ଥିତି କାହିଁକି ଅସମ୍ଭାଳ ହେଉଛି, କାହିଁକି ଅଣାୟତ୍ତ ଅବସ୍ଥାକୁ ଆସୁଛି, କ'ଣ ଏହାର ପ୍ରମୁଖ କାରଣ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବଂ କେତେ ଆଶାବାଦୀ ଆପଣ ଯେ ସରକାର ଏହାକୁ ଅଧିକ ଫୋକସ୍ ଦେଉଛନ୍ତି ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ?
ଭବାନୀ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ବର୍ତ୍ତମାନ ତ ବହୁତ ମାନେ ଚାରିଆଡ଼େ ଗଞ୍ଜାମର ହିଁ ଚର୍ଚ୍ଚା, ଯେକୌଣସି ଜାଗାରେ ଗଞ୍ଜାମ ଦେଖିବେ। ଆମେ ବହୁତ ଥର ଆମେ ଆପଣଙ୍କ ଚ୍ୟାନେଲରେ ହଉ କିମ୍ବା ଆମେମାନେ ମଧ୍ୟ ପ୍ୟାନେଲିଷ୍ଟ ଡିସ୍କସନ୍ କରିଆସିଛେ, ଯେଉଁ ପ୍ରବାସୀଙ୍କୁ ନେଇ ଆଣି ରଖିବା, କିଛିଟା ବିଶୃଙ୍ଖଳା ହଉ କିମ୍ବା କିଛିଟା ତାଙ୍କର ଯେଉଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ର ଯେଉଁ ପିରିୟଡ଼ ଚେଞ୍ଜ ହେବା, ସେଇଟା ତ ଆମେ ବାରମ୍ବାର ଡିସ୍କସ୍ କରିଆସିଛେ। ମୁଁ କିଛିଟା ନୂଆ ପଏଣ୍ଟ କହିବାକୁ ଚାହୁଁଛି।
ଆଜ୍ଞା।
ମୁଁ ବର୍ତ୍ତମାନ ଆମର ଯେତିକି ଡାକ୍ତର ସାଙ୍ଗ ରହିଆସିଛନ୍ତି ତାଙ୍କଠାରୁ ଶୁଣିଛି ଯେ ଏହି କୋଭିଡ଼-19 ପ୍ରତି କିଛି ଗୋଟେ ଷ୍ଟିଗ୍ମା ଡେଭଲପ୍ କରିଛି।
ଆଚ୍ଛା।
ଲୋକେ କ'ଣ କରୁଛନ୍ତି, ଲକ୍ଷଣ ଆସିଲେ ସୁଦ୍ଧା ଲୁଚଉଛନ୍ତି, କାରଣ ଥରେ ଯଦି କୋଭିଡ଼-19 ବିବେଚିତ ହେଲେ ପ୍ରୋବାବଲି ସେମାନେ କିଛିଟା ଡିସ୍କ୍ରିମିନେସନ୍ ସୋସାଇଟିରେ ଫିଲ୍ କରିବେ, ପରବର୍ତ୍ତୀ ସମୟରେ ତାଙ୍କ ଜୀବିକା ମଧ୍ୟ ପ୍ରୋବ୍ଲେମରେ ପଡ଼ିପାରେ। ଏବଂ ଆମର ପ୍ରଥମ ମାସେ ଧରି ଦେଖିଛେ ଆମେ ଯେଉଁ ସେ କୋଭିଡ଼ କେୟାର ସେଣ୍ଟର ହେଉ କିମ୍ବା କୋଭିଡ଼ ହସ୍ପିଟାଲ ବିଷୟରେ ଆମକୁ ଭଲ ତଥ୍ୟ ମିଳୁଥିଲା, କିନ୍ତୁ କିଛି ଦିନ ତଳେ ଆମେ ଦେଖିଲେ ସେଥିରେ କିଛିଟା ଯେଉଁ ଅବ୍ୟବସ୍ଥା ଘଟିଛି, ତାକୁ ଦେଖି ମଧ୍ୟ ଲୋକେ ଡରୁଛନ୍ତି, ସେଇଠି ନେଇ ଆମକୁ ରଖୁଛନ୍ତି, ଆମର କିଛି ଯତ୍ନ ନିଆଯାଉନି। କିନ୍ତୁ ସେ ଦୃଷ୍ଟିରୁ ମଧ୍ୟ ପ୍ରଶାସନ ବହୁତ ସଜାଗ। ଆପଣଙ୍କ ଠାରେ ରିପୋର୍ଟ ଦେଖିଲା ପରେ ମଧ୍ୟ ସେମାନେ, ଆପଣ ଦେଖିବେ କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର, କମିଶନର, ସେମାନେ ନିଜେ ଯାଇ ପର୍ସନାଲି ତଦାରଖ ମଧ୍ୟ କରିଛନ୍ତି। ତୃତୀୟତଃ ଆମର ଯେଉଁ ଗୋଟେ ବର୍ତ୍ତମାନ ହେଉଛି ଯେଉଁ କମ୍ୟୁନିଟି ଟ୍ରାନ୍ସମିଶନ ଯେଉଁ ଷ୍ଟେଜ୍ ବହୁତ କ୍ଷେତ୍ରରେ ମନା କରାଗଲେ ମଧ୍ୟ ଆଟଲିଷ୍ଟ ଆଜି ଆମେ ଶୁଣୁଥିଲୁ ଯେଉଁ ଏମ୍ସର ଡାଇରେକ୍ଟର ଗୁଲେରିଆ ସାର୍ କହୁଥିଲେ ଯେ ଆଟଲିଷ୍ଟ ରେଡ୍ ସ୍ପଟ୍ରେ କମ୍ୟୁନିଟି ଟ୍ରାନ୍ସମିଶନ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଏବଂ ଯେହେତୁ ଆପଣ ବି ବାରମ୍ବାର କହି ଆସିଛନ୍ତି ଯେ ବହୁତ ଦିନ ଧରି ଲୋକେ ସଟ୍ଡାଉନ୍ ଲକଡାଉନରେ ରହିଲେଣି, ଅତିଷ୍ଠ ହେଲେଣି, ପ୍ରୋବାବଲି ଏହି ଟାଇମ୍ରେ କିଛିଟା ମାତ୍ରାରେ ସେମାନଙ୍କର ଅବହେଳା ରହିଯାଉଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଆଉ ଯେଉଁ WHO ଯେଉଁ ବାରମ୍ବାର ଆମର କହୁଛି, ଯେଉଁ ଆମର ଚାରିଟା ଟି, ଯେଉଁଟା ଆମର tracing, tracking, test, treatment and testing ସବୁ ଯାକ ହେଉଛି, କିନ୍ତୁ probably testing is one place where we are still lagging, କାରଣ ବର୍ତ୍ତମାନ ସୁଦ୍ଧା
ଗଞ୍ଜାମରେ ଯେଉଁ ସ୍ଥିତି ବିଗିଡ଼ିଛି doctor quota, ସେଥିରେ ପ୍ରକୃତରେ ସରକାରଙ୍କ ପ୍ରୟାସ ଠିକ୍ ଭାବରେ ହେଇନାହିଁ ନା ପ୍ରକୃତରେ ଲୋକଙ୍କ ସଚେତନତାକୁ ଆପଣ ଅଧିକ ଦାୟୀ କରିବେ? ଲୋକ ଅଧିକ ସଚେତନ ନୁହନ୍ତି, ସେଇଥିପାଇଁ ପରିସ୍ଥିତି ଅସମ୍ଭାଳ ହେଲା ବା ଅଣାୟତ୍ତ ଆଡ଼କୁ ଯାଉଛି।
ଆମେ ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଯେଉଁ ଟେଲି କନସଲଟେସନ୍ ଆମେ ବି ସେବା ଯୋଗାଇ ଆସୁଛୁ ଲୋକଙ୍କ ଠାରେ, ଆମର ଦେଖିବେ ଆପଣ ଯେଉଁ ବାରମ୍ବାର କହି ଆସୁଛନ୍ତି ଯେଉଁ ନୂଆ ଲକ୍ଷଣ କିଛିଟା, ଯେଉଁ ଝାଡ଼ା ହେବା କିମ୍ବା ଆପଣଙ୍କର ବାନ୍ତି ହେବା, ମୁଣ୍ଡ ବଥା ହେବା, ଏହି ଲକ୍ଷଣ ଗୁଡ଼ା ଥିଲେ ବି ସେମାନେ କାଳେ କରୋନା ବାହାରିଯିବ ଭାବି ଡରି ମଧ୍ୟ ନିଜକୁ ବାହାରକୁ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତା ଛଡ଼ା ଯେଉଁ ଚାରିଟା ଟିମ୍ ଅଛି ଯେଉଁ କହିଲେ, probably testing is one place ଆମେ ଷ୍ଟିଲ୍ ଲ୍ୟାଗ୍ କରୁଛେ, କାରଣ ବ୍ରହ୍ମପୁରରେ ବର୍ତ୍ତମାନ ମୋ ନଲେଜରେ ପ୍ରୋବାବଲି 250ରୁ ଅଧିକ ଟେଷ୍ଟ ହେଇପାରୁନାହିଁ ଏବଂ ପ୍ରତ୍ୟେକ ଟେଷ୍ଟ ରେଜଲ୍ଟ ଆସିବା ବେଳକୁ ଆମର 3-4 ଦିନ ସମୟ ଲାଗିଯାଉଛି। ସେହି ଟାଇମ୍ରେ ବି ଯଦି ଲୋକମାନେ ଯଦି ଆଇସୋଲେସନ୍ ପ୍ରପରଲି ଫଲୋ ନ କରୁଛନ୍ତି ତାହେଲେ ପ୍ରୋବାବଲି ସେମାନେ ମଧ୍ୟ ସୁପର ସ୍ପ୍ରେଡର ହୋଇପାରିବେ।
ଆଚ୍ଛା, ଓକେ
ଆଉ ଗୋଟେ ଯେଉଁ ଆପଣ ଯେଉଁ ଆମର ଯେଉଁ କହିଲେ ଯେଉଁ ଆମର ଯେଉଁ ଟେଷ୍ଟିଂ କ୍ୟାପାସିଟି, ପ୍ରୋବାବଲି ଆମର କୋଭାସ୍ ମେସିନ୍ ଆସିବା ଦ୍ୱାରା ଯାହାର ଟେଷ୍ଟିଂ କ୍ୟାପାସିଟି ମଧ୍ୟ ବୃଦ୍ଧି କରାଯାଇପାରିବ, ଆଣ୍ଟିଜେନ୍ କିଟ୍ଟା ବୃଦ୍ଧି କରାଯାଇପାରିବ। ତଥା ବହୁତ ମୋତେ ପର୍ସନାଲି ମୁଁ ଫିଲ୍ କରେ ଯେ ଡକ୍ଟର ଯେ ଯେମିତି ଭୁବନେଶ୍ୱରରେ ପ୍ରାଇଭେଟ୍ ଲ୍ୟାବ୍ରେ ଯେମିତି ଟେଷ୍ଟିଂ ହେଉଛି ଆଣ୍ଟିଜେନ୍ କିଟ୍ ଛଡ଼ା, ତା ଛଡ଼ା ଆମର ଯେଉଁ RT-PCR, probably it is high time ଯେଉଁଟାକି ଆମର ଗଞ୍ଜାମରେ କିଛିଟା ଜାଗାରେ ମଧ୍ୟ ପ୍ରାଇଭେଟ୍ରେ ଆଭେଲେବଲ୍ ହେଇପାରିଲେ ଲୋକମାନେ ମଧ୍ୟ କିଛିଟା ଆଗୁଆ ଆସି ନିଜର ଟେଷ୍ଟିଂ ମଧ୍ୟ କରିପାରନ୍ତେ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର କୋଟା, ଯେ କୋଉଠି ନା କୋଉଠି ସରକାରୀ ପ୍ରୟାସ ଅଛି କିନ୍ତୁ ଲୋକଙ୍କ ଭିତରେ ସଚେତନତାର ଅଭାବ ରହିଛି, ଯାହାଫଳରେ କି ସ୍ଥିତି ଅଣାୟତ୍ତ ହେଉଛି।
ତେଣୁ ଉଭୟ ସରକାରଙ୍କ ପ୍ରୟାସ।
ପ୍ରଫେସର ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଅନ୍ୟ ସମୟରେ ହୁଏତ ମିଶନ ଗଞ୍ଜାମର ଆବଶ୍ୟକତା ପଡ଼େନି, କେତେବେଳେ ରାଜନୀତି କ୍ଷେତ୍ରରେ ପଡ଼ୁନାହିଁ କି ଅର୍ଥନୀତି କ୍ଷେତ୍ରରେ ପଡ଼ୁନି, କିନ୍ତୁ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପଡ଼େ, ଏହା ଏକ ବାଧ୍ୟବାଧକତା ବୋଲି କୁହାଯିବ। ଆଉ ପରିସ୍ଥିତି ନିୟନ୍ତ୍ରଣରେ ନାହିଁ, ତେଣୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରାଯାଉଛି ଗଞ୍ଜାମ ଜିଲ୍ଲାକୁ। ଆପଣ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି ନା ନାହିଁ?
ନମସ୍କାର ଭବାନୀ ବାବୁ, ବିଶେଷ କରି ଗତକାଲି ବୋଧେ ଆପଣଙ୍କର ଜନ୍ମଦିନ ଥିଲା, ସେଥିପାଇଁ ଜନ୍ମଦିନର ଶୁଭେଚ୍ଛା।
ଆଜ୍ଞା ଆଜ୍ଞା।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଏବଂ ଆଜିର ଯୋଉ ପ୍ରସଙ୍ଗ ଆପଣ ଉତ୍ଥାପନ କରିଛନ୍ତି ଯେ ଗଞ୍ଜାମ ଜିଲ୍ଲା ମିଶନ ଗଞ୍ଜାମ ଆରମ୍ଭ ହେଇଛି, ସତ କଥା, ମିଶନ ଗଞ୍ଜାମ ନିଶ୍ଚିତ ଭାବରେ ଆରମ୍ଭ ହେଇଛି।
ଆଜ୍ଞା।
କିନ୍ତୁ ଗଞ୍ଜାମ ରାଜନୈତିକ ଦୃଷ୍ଟିକୋଣରୁ ଗଞ୍ଜାମ ସବୁବେଳେ ମିଶନରେ ଥାଏ।
ଆଚ୍ଛା।
କାରଣ ଗତ 20 ବର୍ଷ ଧରି ଯେତେବେଳେ ଗଞ୍ଜାମ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ବାଚସ୍ପତି ରହୁଛନ୍ତି, 2-3 ଜଣ ମନ୍ତ୍ରୀ ରହୁଛନ୍ତି, ସେଇ ଦୃଷ୍ଟିକୋଣରୁ ରାଜନୀତି କ୍ଷେତ୍ରରେ ଆମେ କେବେ ହତାଦର ହେଇନାହୁଁ। ହେଇପାରେ ଶିଳ୍ପ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଆମର ଉନ୍ନତି ହେଇପାରି ନାହିଁ, ଶିକ୍ଷା କ୍ଷେତ୍ରରେ।
ନାଇଁ, କୋଭିଡ ପରିଚାଳନାକୁ ନେଇକରି ଆପଣ ଯେଉଁ ଚିନ୍ତା କରୁଥିଲେ ଯେ ସରକାର ଆଉ କ'ଣ କରିବା ଦରକାର, ଏବେ ତ ସରକାର ମିଶନ ମୋଡରେ ଯାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ମୁଁ ଗତକାଲି ବି ମୋର ଟ୍ୱିଟର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲି। ବିଭିନ୍ନ ସମୟରେ ପ୍ରତ୍ୟେକ ଦିନ ପ୍ରାୟ ମୁଁ ଆ ଉପରେ ଟ୍ୱିଟର ମୋର ମତାମତ ଟ୍ୱିଟରରେ, ଫେସବୁକରେ ରଖେ, ହ୍ୱାଟ୍ସଆପରେ ରଖେ। ବର୍ତ୍ତମାନ ମିଶନ ମୋଡରେ ଆସିଛନ୍ତି ଏବଂ ଆପଣ ବି ଚ୍ୟାନେଲରେ ଦେଖାଇଛନ୍ତି। କିନ୍ତୁ ଏଇ ମିଶନ ମୋଡରେ ଆସିବାଟା ମୋ ପାଇଁ ଏକ ସାମାଜିକ ବିଜ୍ଞାନୀ ହିସାବରେ ମୋ ପାଇଁ ଗୋଟେ ଅଲଗା ସନ୍ଦେଶ ଦଉଛି।
ଆଚ୍ଛା,
ଆପଣ ପଚାରି ପାରନ୍ତି କି ସନ୍ଦେଶ?
ହଁ ଆଜ୍ଞା।
ମୁଁ କହିବି ଆମକୁ ଆଗାମୀ ଦିନର ବିପଦ ଉପରେ ସନ୍ଦେଶ ଦଉଛି। ମୁଁ ଭାବୁଛି ନିଶ୍ଚିତ ଭାବରେ, ମୁଁ ଆଗରୁ ବି ଆକଳନ କରିଛି, ଯଦି କାଲିକି ଅଗଷ୍ଟ ଶେଷ ସୁଦ୍ଧା ଗଞ୍ଜାମର ପଜିଟିଭ ସଂଖ୍ୟା, କୋଭିଡ-19ର ପଜିଟିଭ ସଂଖ୍ୟା 20,000 ବି ପାର କରିଯିବ, ତେବେ ମୁଁ ଚିନ୍ତା କରିବି ନାହିଁ।
ଆଚ୍ଛା,
କାରଣ ଗଞ୍ଜାମର ଯେଉଁ ଲୋକ ସଂଖ୍ୟା 40 ଲକ୍ଷ ଲୋକ, 1% ନେଲେ 40,000, 0.5% ନେଲେ।
କିନ୍ତୁ ସରକାର ତ ଆଶାବାଦୀ ଅଛନ୍ତି ଯେ ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଯେଉଁ ମିଶନ ଗଞ୍ଜାମ ଆରମ୍ଭ ହୋଇଛି, ସେଥିରେ ତ ସରକାର କହୁଛନ୍ତି ଆମେ କୋଭିଡକୁ ଠିକ୍ ଭାବରେ ମୁକାବିଲା କରିପାରିବୁ। ଆପଣ କାହିଁକି ଆପ୍ରିହେଣ୍ଡ କରୁଛନ୍ତି? କାହିଁକି ଆପଣ ଆଶାବାଦୀ ବା ଅପ୍ଟିମିଷ୍ଟ ହେଉନାହାନ୍ତି?
ଶୁଣନ୍ତୁ, ସାମାଜିକ ବିଜ୍ଞାନୀ ହିସାବରେ ମୁଁ ଆଶାବାଦୀ ହେଇପାରିବି ନାହିଁ।
ଆଚ୍ଛା,
କାରଣ ସମାଜର ଯେଉଁ ପରିସ୍ଥିତି ମୁଁ ଦେଖୁଛି, ବିଶେଷ କରି ଗତ 50 ବର୍ଷ ସହିତ ଗଞ୍ଜାମ ଜିଲ୍ଲା, ଦକ୍ଷିଣ ଓଡ଼ିଶା ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ।
ହଁ, ହଁ,
ମୁଁ ଆର ପରିସ୍ଥିତି ଜାଣିଛି ଏବଂ ମୁଁ ଜାଣିଛି ଏ ପରିସ୍ଥିତି କୋଉଠକୁ ଯାଉଛି।
ଆଚ୍ଛା,
ଆପଣ ଏ କଥା ମଧ୍ୟ ମନେ ରଖନ୍ତୁ, ଆପଣଙ୍କ ଚ୍ୟାନେଲ ଏବଂ ବିଭିନ୍ନ ଚ୍ୟାନେଲରେ ମଧ୍ୟ କୁହାଯାଇଛି ଯେ ପରିସ୍ଥିତି ଆମ କଣ୍ଟ୍ରୋଲରେ ଅଛି, ଆମେ ୟାକୁ କଣ୍ଟ୍ରୋଲ କରିଦେବୁ। ଏଇ ଯୋଉ ଆମକୁ ଆଗକୁ ଦେଖେଇ ଦିଆଯାଇଥିଲା ଯେ ଆମେ ଏଟାକୁ କଣ୍ଟ୍ରୋଲ କରିଦେବୁ, ଏତିକିରେ ରହିଯିବ, କମରେ ରହିଯିବ।
ତ ଆପଣ ବିଶେଷ ଆଶାବାଦୀ ନାହାନ୍ତି, ହୁଏତ ସଂଖ୍ୟା ଅଗଷ୍ଟ ମାସରେ 20,000କୁ ମଧ୍ୟ ବଢ଼ିପାରେ। ସାମାଜିକ ବିଜ୍ଞାନୀ ହିସାବରେ ସେ ବିଶେଷ ଭାବରେ ଆଶାବାଦୀ ହେଉନାହାନ୍ତି। ସାମାଜିକ କର୍ମୀ ହିସାବରେ ଜଗଦାନନ୍ଦ, ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ରହିଛି, ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ ମଧ୍ୟ ଆଶାବାଦୀ ଅଛନ୍ତି ନା ନାଇଁ? ଆପଣଙ୍କ ମନରେ ମଧ୍ୟ ଆଶଙ୍କା ରହୁଛି ଯେ ଗଞ୍ଜାମର ପରିସ୍ଥିତି ଆଗାମୀ ଦିନରେ ହୁଏତ ଆହୁରି ବିଗିଡ଼ିପାରେ, ସ୍ଥିତି ଆହୁରି ଅସମ୍ଭାଳ ହେଇପାରେ, ଅଣାୟତ୍ତ ସ୍ଥିତିକୁ ଯାଇପାରେ ଗଞ୍ଜାମ?
ନାଇଁ, ଗଞ୍ଜାମ ହଉଛି ଆମ ପାଇଁ, ରାଜ୍ୟ ପାଇଁ ଗୋଟେ ଟେଷ୍ଟ କେସ୍ ଆକ୍ଚୁଆଲି।
ଆଜ୍ଞା
ଏବଂ ଗଞ୍ଜାମରେ ଏଇ ଯୋଉ ଆକାରରେ ବ୍ୟାପକ ହଉଛି, ଯୋଉ ଆକାରରେ କେସେସ୍ ଗୁଡାକ ବଢୁଛି, ତେଣୁ ସେଥିପାଇଁ ଯୋଉ ଗୋଟେ ଦାୟିତ୍ୱ ସବୁ ପଞ୍ଚାୟତ ମାନଙ୍କୁ ପ୍ରଥମେ ଦିଆହେଇଥିଲା, ପଞ୍ଚାୟତ ପରେ ସେମାନେ ଏବେ ବି କୋଭିଡ କେୟାର ସେଣ୍ଟର ଚଲେଇବା ପାଇଁ ସରକାର ନିଷ୍ପତ୍ତି ନେଇ ସାରିଲେଣି।
ଆଜ୍ଞା, ହୁଁ
ଗଞ୍ଜାମର ଭୌଗୋଳିକ ଦୃଷ୍ଟିରୁ ଗୋଟେ ସମସ୍ୟା ଅଛି ବା ଗୋଟେ ସାମାଜିକ ଦୃଷ୍ଟିରୁ ଗୋଟେ ସମସ୍ୟା ଅଛି। ଘର ଗୁଡାକ ବଡ ଅଣଓସାରିଆ ଆଉ ଛୋଟ ଛୋଟ ଘର ସବୁ। ତେଣୁ ଘର ଭିତରେ ଯଦି ଗୋଟେ ପରିବାରରେ ଜଣକୁ ହେଲା, ସେ ଘର ଭିତରେ ତାର ଆସିମ୍ପଟୋମାଟିକ କେସ୍ ହେଇଥିଲେ ବି ସେ ରହିବା ଅସମ୍ଭବ ହେଇଯିବ।
ହୁଁ ଆଜ୍ଞା,
ତେଣୁ ତା ପାଇଁ ଯଦି ଏଇ ଯୋଉ କମ୍ୟୁନିଟି କ୍ୱାରେଣ୍ଟାଇନ ବା ଟେମ୍ପୋରାରୀ ମେଡିକାଲ ସେଣ୍ଟର ବା କୋଭିଡ କେୟାର ସେଣ୍ଟର ଯାହା ବି ହଉ, ପଞ୍ଚାୟତ ସ୍ତରରେ ଯଦି ସଂଗଠିତ ହେଇକି ରହିଲା, ଅନ୍ତତଃ ଘରେ ନ ରହିକି ଲୋକ ବାହାରକୁ ପଳେଇ ଆସିବେ ଏବଂ ଯାହାକୁ ହେଇଛି ଏଇ ଯୋଉ ସୋସିଆଲ ମେସେଜରେ ସେମାନେ ବାହାରିକି ଆସିବା ଦରକାର।
ହୁଁ ଆଜ୍ଞା, ହୁଁ ହୁଁ
କିନ୍ତୁ ଗଞ୍ଜାମର ଏଇ ଯୋଉ ଟେଷ୍ଟ କେସରେ ମୁଁ ଦେଖୁଛି ଆଜି ଗଞ୍ଜାମର ଯୋଉ ସମସ୍ୟା, ତାକୁ ଆମକୁ, ମୁଁ ଆଗରୁ ବି କହିଛି, ଆଜି ବି ଆଉ ଥରେ ଦୋହରାଇବାକୁ ଚାହୁଁଛି, ଆମକୁ ବୁଥ ସ୍ତରରେ ଏହାର ସର୍ଭେଲାନ୍ସ କରିବାକୁ ପଡିବ। ବୁଥ ସ୍ତରକୁ ପଳେଇବାକୁ ପଡିବ। ହଜାରେ ଫ୍ୟାମିଲି ଯୋଉଠି ଅଛନ୍ତି, ହଜାରେ ଲୋକ ଜନସଂଖ୍ୟା ଯୋଉଠି ଅଛି, ସେଇ ସ୍ତରରେ ସେକ୍ଟର ଅଫିସର ରହିବ, ସେଇଠି ସର୍ଭେଲାନ୍ସ ଆରମ୍ଭ ହବ।
ହୁଁ ହୁଁ
ଏବଂ ସେଇ ଯୋଉ ସର୍ଭେଲାନ୍ସରେ ଗୋଟେ ହେଲା ଇଆଡେ ଚାଲିବ, ଲୋକଙ୍କୁ ଗୋଟେ ମେସେଜ ଯିବ ଏବଂ ମେସେଜ ସାଙ୍ଗରେ ଯୋଉମାନେ ଯୋଉଠି ଯୋଉଠି ଜଣା ପଡିଲେ ବା ଜଣା ପଡିବାର ସମ୍ଭାବନା ଅଛି, ତାଙ୍କୁ ସାଙ୍ଗେ ସାଙ୍ଗେ କ୍ୱାରେଣ୍ଟାଇନ ସେଣ୍ଟରକୁ ଆଣିବାକୁ ପଡିବ ବା ଏ ଯୋଉ କୋଭିଡ କେୟାର ସେଣ୍ଟରକୁ ଆଣିବାକୁ ପଡିବ।
କିନ୍ତୁ ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ କୁଲାଙ୍ଗେ ବୋଧହୁଏ ସବୁଠୁ ଅଧିକ ପରୀକ୍ଷା ନିରୀକ୍ଷା କରିଛନ୍ତି ଗଞ୍ଜାମ ଜିଲ୍ଲାରେ, ସାମାଜିକ ଦୂରତା ଠାରୁ ଆରମ୍ଭ କରି।
ଆଉ ଗୋଟେ ଲୋକଙ୍କ ଭିତରେ ନାଇଁ, ମୁଁ ଭାବୁଛି ବେଳେ ବେଳେ ଅତି ପରୀକ୍ଷା କଲେ ବି ଆମେ ବେଳେ ବେଳେ ଗୁଡ ଖାଇଯାଉ, ସେଟା ବି ହେଇପାରେ।
ଆଚ୍ଛା ଆଚ୍ଛା,
ତେଣୁ କୋଶ୍ଚିନ୍ ଆସୁଛି ବର୍ତ୍ତମାନ, ଗୋଟେ ହେଲା ଲୋକଙ୍କ ଭିତରେ ଗୋଟେ ଯାହାକୁ କୁହନ୍ତି ଅତି ତୀକ୍ଷ୍ଣ ସର୍ଭେଲାନ୍ସର ଆବଶ୍ୟକତା ରହୁଛି।
ହଁ ହଁ, ଆଚ୍ଛା।
ଏବଂ ସେ ସର୍ଭେଲାନ୍ସରେ ପଞ୍ଚାୟତ ମାନେ ଦାୟିତ୍ୱ ନେଇପାରିବେ, ତାଙ୍କର ଗୋଟେ ବଡ ଭୂମିକା ଅଛି। ସେ ଦାୟିତ୍ୱ ନେଇପାରିବେ ଯୋଉ ପଞ୍ଚାୟତ ପ୍ରତିନିଧି ମାନେ, ସେ ଦାୟିତ୍ୱ ନେଇପାରିବେ ସାମାଜିକ ଅନୁଷ୍ଠାନ ମାନେ। ସାମାଜିକ ଅନୁଷ୍ଠାନ ମାନଙ୍କୁ ଗଞ୍ଜାମରେ ପୁରା ଦୂରେଇକି ରଖାହେଇଛି।
ଓକେ। ହୁଁ
ରାଜନୀତିର ଯୋଉମାନେ ନେତୃବୃନ୍ଦ ତାଙ୍କୁ ଦୂରେଇକି ରଖାହେଇଛି। ତେଣୁ ଲୋକଙ୍କୁ କମ୍ୟୁନିକେସନଟା କିଏ ଦବ, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କିଏ ହବ, ଲୋକ କାହାକୁ ଦେଖିକିରି ମେସେଜ ଶିଖିବେ, ଏଇଟା ହଉଛି ଗୋଟେ ବଡ ଆବଶ୍ୟକତା।
ହୁଁ ଆଚ୍ଛା। ହୁଁ ହୁଁ ଓକେ।
ଦ୍ୱିତୀୟ ହଉଛି ଲୋକଙ୍କୁ ଗୋଟେ ପଜିଟିଭ ର ବାତାବରଣ ବି ଦେବାକୁ ପଡିବ।
ହଁ। ଆଚ୍ଛା।
ଆମେ ଦେଖିଲୁ ଏତେ ବଡ ବେମାରରେ ବର୍ତ୍ତମାନ ଗୁଜୁରାଟ, ରାଜସ୍ଥାନ, ଓଡିଶାରେ ବି ସରକାର କିଛି ମନା କରିନାହାନ୍ତି।
ହୁଁ ହୁଁ ହୁଁ
ଏବେ ବି ଓଡିଶାରେ ବହୁତ ଜାଗାରେ ବ୍ୟବସ୍ଥା କରାହେଲାଣି ଯେ ଯୋଉ ହୋମିଓପାଥିକ ର ପ୍ରିଭେଣ୍ଟିଭ ନଉଛନ୍ତି, ଆର୍ସେନିକ ଆଲବୁମିନ ବୋଲି ଗୋଟେ 30 ହୋମିଓପାଥିକ ଡକ୍ଟର ମାନେ, ଏବଂ ଗଞ୍ଜାମରେ କିଛି କମ ହୋମିଓପାଥିକ ଡକ୍ଟର ନାହାନ୍ତି।
ହୁଁ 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 ଆଜ୍ଞା। ଓକେ।
ଏବଂ ଏବେ ଯୋଉ ଡକ୍ଟର ମାନେ ମୋବିଲାଇଜ ହଉଛନ୍ତି, ଆୟୁଷ ଡକ୍ଟର ଯାଉଛନ୍ତି, ଏବଂ ସେମାନେ ଯଦି ଟିକେ ଇମ୍ୟୁନିଟି ବୁଷ୍ଟର ବୋଲି ତାକୁ କୁହାହଉଛି ବା ଆୟୁଷର ଯୋଉ ଯୋଉ ପ୍ରେସକ୍ରିପସନ ଅଛି ତାକୁ ଯଦି ଲୋକଙ୍କ ଭିତରେ ବି ପ୍ରଚାର ପ୍ରସାର କରିଦିଆଯିବ, ଲୋକଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହବ।
ହୁଁ ଓକେ, ଠିକ ଅଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ପ୍ରକୃତରେ ସରକାର ଗୋଟେ ଏମିତି ଏକ ପରିସ୍ଥିତି, ଅସ୍ୱାଭାବିକ ପରିସ୍ଥିତିକୁ କେବଳ ଯେ ସରକାର ମୁକାବିଲା କରିପାରିବେ ତା ନୁହେଁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଲାଷ୍ଟ ଅତି ସଂକ୍ଷେପରେ ବ୍ରେକ୍ ଯିବା ପୂର୍ବରୁ ଗୋଟେ କମେଣ୍ଟ ନେବାକୁ ଚାହୁଁଛି ଯେ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଉପରେ ମଧ୍ୟ ଆମକୁ ଅଧିକ ଫୋକସ୍ କରିବାକୁ ପଡ଼ିବ। କଲେକ୍ଟିଭ ରେସ୍ପନ୍ସିବିଲିଟି ମାନେ ସୋସାଇଟିର ଗୋଟେ ବଡ଼ ରେସ୍ପନ୍ସିବିଲିଟି ମଧ୍ୟ ଅଛି ଯେ ଆମେ କେମିତି କରୋନାକୁ ମୁକାବିଲା କରିବା ଏବଂ ତାକୁ ହରାଇବା। କୌଣସି ସରକାର ଏ ବ୍ୟବସ୍ଥାରେ କୋଭିଡ-19କୁ ପରାଜିତ କରିବା ସ୍ଥିତିରେ ନାହାନ୍ତି, ବିଶ୍ୱର କୌଣସି ଶକ୍ତି ନାହିଁ। ପ୍ରଫେସର ମହାପାତ୍ର।
ଦେଖନ୍ତୁ ଭବାନୀ ବାବୁ, ମୁଁ ଯେତିକି ବ୍ୟକ୍ତିଗତ ଭାବରେ ଜାଣିଛି ଏବଂ ଆପଣଙ୍କୁ କହି ରଖୁଛି ଯେ ଗଞ୍ଜାମ ଜିଲ୍ଲା ବିଜୁ ପଟ୍ଟନାୟକ ସିନିୟର ସିଟିଜେନ୍ସ ଫୋରମର ମୁଁ ୱାର୍କିଂ ପ୍ରେସିଡେଣ୍ଟ ଅଛି, ଯାହାର ସଭ୍ୟ ସଂଖ୍ୟା 1500ରୁ 2000।
ଆଜ୍ଞା ଆଜ୍ଞା। ହୁଁ
ସମସ୍ତଙ୍କ ଭିତରେ ଆମେ ସଚେତନ ସୃଷ୍ଟି କରିଛୁ ଏବଂ ଅସଂଖ୍ୟ ଛାତ୍ରଛାତ୍ରୀ ଯୋଉମାନେ ଅଧ୍ୟାପକ ଅଛନ୍ତି ସମସ୍ତଙ୍କ ଭିତରେ କରିଛୁ।
ହୁଁ
ମୁଁ କେବେ ହେଲେ ମାନିବି ନାହିଁ ଯେ ଗଞ୍ଜାମବାସୀ ମାନେ, ଗଞ୍ଜାମ ଲୋକମାନେ ସାମାଜିକ ସ୍ତରରେ ତାଙ୍କର ଯାହା କର୍ତ୍ତବ୍ୟ ତାହା ପାଳନ କରୁନାହାନ୍ତି।
ଆଜ୍ଞା। ହୁଁ
ଏପରିକି ଆଜି ସନ୍ଧ୍ୟା 8ଟାରେ ଅନ୍ୟ ଗୋଟିଏ ଓଡ଼ିଆ ଚ୍ୟାନେଲରେ ଗଞ୍ଜାମ ଜିଲ୍ଲାପାଳ ନିଜେ ସ୍ୱୀକାର କରିଛନ୍ତି ଯେ ଗଞ୍ଜାମବାସୀ ମାନେ ପ୍ରାୟ 90% ଲୋକ ମାସ୍କ ପରିଧାନ କରୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ସୋସିଆଲ ଡିଷ୍ଟାନ୍ସିଂ ଗୋଟିଏ ପ୍ରୋବ୍ଲେମ ଯାହା ଗଞ୍ଜାମ ପରି ବ୍ରହ୍ମପୁର ଏବଂ ଗଞ୍ଜାମ ପରି ଛୋଟ ଛୋଟ ଗଞ୍ଜାମରେ ଆପଣ ଦେଖନ୍ତୁ ପ୍ରାୟ 3000ରୁ ଅଧିକା ଗ୍ରାମ ଅଛି।
କିନ୍ତୁ ଏକଥାକୁ ବି ତ ଆପଣ ସ୍ୱୀକାର କରିବେ ନା ଶ୍ରୀଯୁକ୍ତ ମହାପାତ୍ର, ଯୁଦ୍ଧ ଏକାକୀ ଲଢ଼ିବା ସମ୍ଭବପର ନୁହେଁ ଏବଂ ଯୁଦ୍ଧରେ ବିଜୟ ଲାଭ ଏକାକୀ ମଧ୍ୟ କରିହେବ ନାହିଁ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ସରକାରଙ୍କୁ ଲୋକଙ୍କର ସହଯୋଗର ବଡ଼ ଆବଶ୍ୟକତା ରହିଛି। ଏକଥା ଜିଲ୍ଲା ପ୍ରଶାସନର ମୁଖିଆଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବାର ବାର ଅନୁରୋଧ କରୁଛନ୍ତି ଏବଂ ଲୋକେ ଟିକେ ଅମାନିଆ ହେଉଛନ୍ତି, ସେଇଥିପାଇଁ ତ ଇଏ ସଟ୍ଡାଉନ୍ କରାଯାଉଛି।
ଭବାନୀ ବାବୁ ଦେଖନ୍ତୁ, ଆପଣ ଯାହା କହିଲେ ମଧ୍ୟ ଭବାନୀ ବାବୁ ଶୁଣନ୍ତୁ।
ମୁଁ ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ଏ ଦିଗକୁ ନେଇକି ଆଲୋଚନା କରିବା ଯେ ପ୍ରକୃତରେ କାହିଁକି ବାର ବାର ସଟ୍ଡାଉନ୍ ଘୋଷଣା କରାଯାଉଛି। ଯଦି ଲୋକେ ନିୟମ ମାନନ୍ତେ ଏବଂ ଶୃଙ୍ଖଳିତ ଜୀବନଯାପନ କରନ୍ତେ ତାହେଲେ ହୁଏତ ଏମିତି ସଟ୍ଡାଉନ୍ ବାର ବାର କରିବାକୁ ପଡ଼ନ୍ତା ନାହିଁ। କାରଣ କୌଣସି ସରକାର ଏଭଳି ଏକ ଶକ୍ତିକୁ, ଅଦୃଶ୍ୟ ଶକ୍ତିକୁ ମୁକାବିଲା କରିବାରେ ସକ୍ଷମ ନୁହନ୍ତି, ଏକଥା ଆମେ ଭଲ ଭାବରେ ଜାଣିଛେ। ତେଣୁ ଲୋକଙ୍କ ସହଯୋଗର ଏକ ବଡ଼ ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ କୋଟେ କ'ଣ କହୁଛନ୍ତି ଯେ ଲୋକଙ୍କର ସହଯୋଗର କେତେ ଦୂର ଆବଶ୍ୟକତା ରହିଛି ଏବଂ ଗଞ୍ଜାମରେ ଖାସ କରି ଲୋକେ କେତେ ଦୂର ସହଯୋଗ କରୁଛନ୍ତି କୋଭିଡକୁ ମୁକାବିଲା କରିବାରେ? ଡକ୍ଟର କୋଟା ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର କୋଟା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଜଣେ ଦର୍ଶକ ମୋ ହ୍ୱାଟ୍ସଆପକୁ ଏକ ମେସେଜ ବି ପଠାଉଛନ୍ତି ଯେ ସେ ତାଙ୍କ ଅଭିଯୋଗ ହେଉଛି ବା ତାଙ୍କ କୋଶ୍ଚିନ୍ ହେଉଛି ଯେ ମିଶନ ଗଞ୍ଜାମ ପାଇଁ ସରକାର ଟିକେ ବିଳମ୍ବରେ ଚେତିଲେ କି, ଅର୍ଥାତ୍ ସରକାର ଟିକେ ବିଳମ୍ବ କରିଦେଲେ କି? ଯଦି ଏଇ ପ୍ରୟାସ ଆଗରୁ କରାଯାଇଥାନ୍ତା ତାହେଲେ ଅପେକ୍ଷାକୃତ ଆମେ ଭଲ ସ୍ଥିତିରେ ଥାନ୍ତେ କି?
ଆକ୍ଚୁଆଲି ଆପଣଙ୍କର ଯେକୌଣସି ଗୋଟେ ଆକ୍ସନ୍ ହେଉଛି, it is driven by the field situation ଏବଂ ଆପଣ ଯାହା ଦେଖିବେ ବର୍ତ୍ତମାନ ବି ସେମିତି କିଛି ବିଳମ୍ବ ହୋଇନାହିଁ। ଯେମିତି ଆମର ଆଉ ଜଣେ ପ୍ୟାନେଲିଷ୍ଟ ସାର୍ ବି କହୁଥିଲେ ଯେ ସାମାଜିକ ସ୍ତରରେ କ'ଣ ଇନଭଲଭମେଣ୍ଟ ରହିଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ଗତ କାଲି ହିଁ ଆମର କଲେକ୍ଟର କମିଶନରଙ୍କ ପ୍ରେଜେନ୍ସରେ ତଥା ଆମର ମାନ୍ୟବର ସାଂସଦ ଏବଂ ବିଧାୟକଙ୍କ ପ୍ରେଜେନ୍ସରେ ଗୋଟେ ସୋସିଆଲ ମିଟିଂ ମଧ୍ୟ ଆମର ଅନଲାଇନ୍ ପ୍ଲାଟଫର୍ମରେ କରାଯାଇଥିଲା, ଯେଉଁଠିକି ନାନା ଲୋକ ନିଜ ମତ ମଧ୍ୟ ଦେଇଥିଲେ। ଏବଂ ସେଇ ମତରୁ ମୁଁ ଜାଣିବାକୁ ପାଇଲି ଯେ 2 ଦିନ ତଳେ ଆଉ ଗୋଟେ ମିଟିଂ ହେଇଥିଲା, ଯେଉଁଟାକି ସେମାନେ ଅକ୍ଷର ଅକ୍ଷରେ ପାଳନ ମଧ୍ୟ କରିଛନ୍ତି। ଆଜି 100 ଡକ୍ଟର ଆସିଛନ୍ତି ଏବଂ ଗୁଡ଼ାଏ ପ୍ରଶାସନିକ ଅଧିକାରୀ ମଧ୍ୟ ଆସିଛନ୍ତି। ତା ଛଡ଼ା AHO, MHO ମଧ୍ୟ ଗୁଡ଼ାଏ ଜଣ ଜଏନ୍ କରିଛନ୍ତି।
କିନ୍ତୁ ମୁଁ ଷ୍ଟିଲ୍ ଗୋଟେ କଥା କହିବାକୁ ଚାହିଁବି ଯେ ଆମର ଯେଉଁ testing capacity, as a doctor I will always harp on that କି please do the testing, testing, testing। ଏବଂ ଆଉ ଯେଉଁ ଆମକୁ ଦରକାର ବହୁତ ମାତ୍ରାରେ ଇଣ୍ଟେନ୍ସିଭିଷ୍ଟ, ଯେଉଁଟାକି ଆମର ଯେଉଁ ସାର୍ ବି କହି ରଖିଲେ, ଗୁଡ଼ାଏ ଜଣ ଡକ୍ଟର ଜଏନ୍ କରିଛନ୍ତି।
ମୁଁ ସେଇଥିପାଇଁ ପଚାରିଲି ନା ଡକ୍ଟର କୋଟା ଯେ ଯଦି ଆମେ ଟେଷ୍ଟିଂ ୟା ପୂର୍ବରୁ ଅଧିକ ସଂଖ୍ୟାରେ କରିଥାନ୍ତେ, ତାହେଲେ ହୁଏତ ଆମେ ଅପେକ୍ଷାକୃତ ଭଲ ସ୍ଥିତିରେ ଥାନ୍ତେ। ମୁଁ ସେଇଥିପାଇଁ ପଚାରିଲି ଏବଂ ହେମନ୍ତ ମଧ୍ୟ ସେଇ କଥା ପଚାରିବାକୁ ଚାହୁଁଛନ୍ତି, ସରକାର ଟିକେ ବିଳମ୍ବରେ ପ୍ରୟାସ ଆରମ୍ଭ କଲେ କି, ଟିକେ ଲେଟ୍ ହେଇଗଲା କି?
କିନ୍ତୁ ଆକ୍ଚୁଆଲି ଆମର ICMRର ଗାଇଡ଼ଲାଇନ୍ ଅନୁସାରେ ହିଁ ସେମାନଙ୍କ ଯେଉଁ ଟେଷ୍ଟିଂ ରହିଛି, ସେଇ କାପାସିଟିଟା ତ ବର୍ତ୍ତମାନ ଅଲରେଡ଼ି ସେମାନେ ଫୁଲଫିଲ୍ କରୁଛନ୍ତି।
ଆଚ୍ଛା ଆଚ୍ଛା,
କିନ୍ତୁ ପ୍ରୋବାବ୍ଲି ଆମକୁ ଆହୁରି କରିବାକୁ ପଡ଼ିବ asymptomatic case, close contact case, high risk case, ଯେଉଁଟାକି ଆମର ଆହୁରି ଟିକେ ଆକ୍ସନ୍ ଆମର ଦରକାର ରହୁଛି। କିନ୍ତୁ ଲୋକଙ୍କ ଠାରୁ ଗୋଟେ ଚାହିଁବି ଯେ ବାରମ୍ବାର ଆପଣ ଥରେ କହିବାକୁ ଚାହୁଁଛି, ଯେଉଁ ନୂଆ ଯେଉଁ ଲକ୍ଷଣ ଅଛି ସେଇଟାକୁ ବିଲକୁଲ ଲୁଚାନ୍ତୁ ନାହିଁ। ଏବଂ ଯେଉଁ କୋଭିଡ଼ କେୟାର ସେଣ୍ଟର ବିଷୟରେ କିଛିଟା ଯେଉଁ ଆମର ପ୍ରଚାର ବି ହେଇଛି ଯେ ମାନେ କିଛିଟା ଆମର ଖରାପ ହେଇଛି, ସେଇଟାକୁ ଦେଖିକି ମଧ୍ୟ ଅନ୍ୟ ଲୋକେ ମଧ୍ୟ ଡରୁଛନ୍ତି କୋଭିଡ଼ କେୟାର ସେଣ୍ଟର ଆସିବା ପାଇଁ। ମୁଁ ନିଜର ଗୋଟେ ଏକ୍ସପିରିଏନ୍ସ କରିବାକୁ ଚାହିଁବି, କହିବାକୁ ଚାହିଁବି ଯେ ମୋ ଫ୍ୟାମିଲିରେ 7 ଜଣ ଲୋକ ବର୍ତ୍ତମାନ କିଛି ଦିନ ତଳେ କୋଭିଡ଼ କେୟାର ସେଣ୍ଟରରୁ ଡିସଚାର୍ଜ ଆସିଛନ୍ତି। ସେମାନଙ୍କ ମୁହଁରେ ବହୁତ ପଜିଟିଭ୍ ଜିନିଷ ରହିଛି। ତେଣୁ ଏହି ଜିନିଷ ପଜିଟିଭ୍ ଫିଡ଼ବ୍ୟାକ୍ ବି ମଧ୍ୟ ସୋସାଇଟିକୁ ଯିବା ଦରକାର। ଏବଂ ଯେଉଁ ଜୟନ୍ତ ସାର୍ କହି ରଖିଲେ ଯେଉଁ ଆମର 90% ଲୋକ ଗଞ୍ଜାମରେ ସଚେତନ ଅଛନ୍ତି, ନିଶ୍ଚୟ ମୁଁ ତାକୁ ମଧ୍ୟ ଆଗ୍ରି କରିବି। କିନ୍ତୁ this is a condition probably where we need near to 100% performance, ମାନେ ଗୋଟେ ପ୍ରୋବ୍ଲେମ୍ ବି ମଧ୍ୟ it can spoil the broth। ତେଣୁ ନିଶ୍ଚୟ ରୂପେ ଆହୁରି ଜନସଚେତନ ଦରକାର। ସରକାରଙ୍କ ପ୍ରଚେଷ୍ଟା ଯଦିଓ ମୁଁ ଭାବୁଛି କିଛିଟା ଷ୍ଟାର୍ଟ ହେଇଛି, ଏହାକୁ ଆହୁରି ବଳବତ୍ତର କରିବାକୁ ପଡ଼ିବ ଏବଂ ଟେଷ୍ଟିଂ କାପାସିଟି ଆମେ କେମିତି ବଢ଼େଇ ପାରିବା, ପ୍ରାଇଭେଟ୍ ପ୍ଲେୟର୍ସକୁ କେମିତି ଆମେ ଇନଭଲ୍ଭ କରିପାରିବା, ସେଇ ଦିଗରେ ନିଶ୍ଚୟ ଆଉ ଟିକେ ସରକାର ସଚେତନ ରହିଲେ I think it will be very useful।
Okay.
Cobas ମେସିନ୍ରେ ଯେଉଁଠିକି ଟେଷ୍ଟିଂ କାପାସିଟି ବର୍ତ୍ତମାନ 250ରୁ suddenly we can increase it up to 2000 also।
କୋଭିଡ-19କୁ ମୁକାବିଲା କରିବା ପାଇଁ ଶ୍ରୀଯୁକ୍ତ ମହାପାତ୍ର ଯେ ଆପଣଙ୍କ ଜିଲ୍ଲାକୁ ଅଧିକ 30 MBBS, 100 AYUSH ଡାକ୍ତରଙ୍କୁ ପଠାଗଲାଣି, ତା ସହିତ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ 5 OS officer ଯିବେ, 47 ORSଙ୍କୁ ମଧ୍ୟ ଡେପୁଟେସନରେ ପଠାଯାଉଛି ଏବଂ ଏହି ଅଧିକାରୀମାନଙ୍କୁ ଟାର୍ଗେଟ ଅନୁସାରେ କାମ ଦିଆଯିବ ଏବଂ ଟାର୍ଗେଟ ପୂରଣ ଅନୁସାରେ ଦକ୍ଷତା ମାର୍କିଂ ବି ହେବ ସେମାନଙ୍କର। ଏପଟେ ସାଧାରଣ ଲୋକଙ୍କର ଜୀବନର ମାର୍କ ଶୂନ ହେଇଗଲାଣି। ପ୍ରଫେସର ମହାପାତ୍ର ଶୁଣିପାରୁଛନ୍ତି? ଓକେ, ପ୍ରଫେସର ମହାପାତ୍ର ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ ଶୁଣୁଛି।
ଆଜ୍ଞା, ତାର ଉତ୍ତର ରଖିବାକୁ ଚାହିଁବି ମୁଁ ଯେଉଁ ପ୍ରଶ୍ନ ପଚାରିଲି ଆପଣଙ୍କୁ।
ଦେଖନ୍ତୁ, ଗତକାଲି ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରାୟ 100 MBBS doctor, PG doctor ଏବଂ 100 ଆୟୁଷ ଡକ୍ଟର, 100 ଅଙ୍ଗନବାଡି ହେଲ୍ଥ ୱାର୍କର୍ସ ବହୁତ ଦେଇଛନ୍ତି। ତା ପୂର୍ବରୁ OS officer, revenue officer, police ସମସ୍ତେ ଆସିଛନ୍ତି।
ହୁଁ
ମୁଁ ତାକୁ ସ୍ୱାଗତ କରୁଛି। ମୁଁ ଜାଣୁଛି ଯେ ଏହା ନିଶ୍ଚିତ ଭାବରେ ଜିଲ୍ଲାର ମଙ୍ଗଳ ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି। କିନ୍ତୁ ତା ସଙ୍ଗେ ସଙ୍ଗେ ମତେ କାହିଁକି ଗୋଟେ ଲାଗୁଛି ଯେ ସରକାର ବୋଧେ ଭାବୁଛନ୍ତି ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ଆହୁରି ବହୁତ ସଂଖ୍ୟା ଆଗକୁ ବଢେଇ ଦବ ଏବଂ ତାକୁ ବହୁତ ଷ୍ଟ୍ରଙ୍ଗଲି ମୁକାବିଲା କରିବାକୁ ପଡିବ।
ହଁ ହୁଁ
କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା ମୁଁ ବ୍ରେକ୍ ପୂର୍ବରୁ କହିବାକୁ ଚାହୁଁଥିଲି, ସେଇଟାକୁ ବର୍ତ୍ତମାନ କହିବି।
ଆଜ୍ଞା
ଆପଣ ଯାହା କହୁଥିଲେ ଯେ ଗଞ୍ଜାମବାସୀ, ଗଞ୍ଜାମ ଲୋକ ଏବଂ ଜନସାଧାରଣ ମଧ୍ୟ ସରକାରଙ୍କୁ ସାହାଯ୍ୟ କରିବାକୁ ପଡିବ, ମୁଁ ଭାବୁଛି ଗଞ୍ଜାମବାସୀ ସରକାରଙ୍କ ସହିତ ଯେତେ ଦୃଢତାର ସହିତ ଅଛନ୍ତି, ବୋଧେ ରାଜ୍ୟର ଅନ୍ୟ କେତେକ ସ୍ଥାନରେ ଏବଂ କେତେକ ଜିଲ୍ଲାରେ ସେଇ ବାସୀମାନେ ସରକାରଙ୍କ ସହିତ ସେତିକି ସହଯୋଗ କରୁନାହାନ୍ତି।
ଆଜ୍ଞା ହୁଁ
90% ଜନତା ଯଦି ନିଜେ କଲେକ୍ଟର ସ୍ୱୀକାର କରୁଛନ୍ତି ଯେ ସହଯୋଗ କରୁଛନ୍ତି, ମୁଁ ଭାବୁଛି ତାହା ଗଞ୍ଜାମର ସାମାଜିକ ଅର୍ଥନୈତିକ ବ୍ୟବସ୍ଥା, ଶିକ୍ଷାଗତ ବ୍ୟବସ୍ଥା ଏସବୁକୁ ଆଲୋଚନା କରିକି ଆପଣ ଦେଖିବେ 90% ବହୁତ ଅଧିକା।
ଆଜ୍ଞା,
ସୁନୀଲ ବର୍ତ୍ତମାନ କହୁଥିଲେ, ଡକ୍ଟର ସୁନୀଲ ବର୍ତ୍ତମାନ କହୁଥିଲେ 100%। ଡକ୍ଟର ହିସାବରେ ସିଏ ଠିକ।
ଆଚ୍ଛା,
ଡକ୍ଟର ମାନେ ସବୁବେଳେ 100 କାହିଁକି 110 କହିବେ।
ଓକେ ଓକେ।
ଆମକୁ ଯଦି ହାତ ଧୋଇବାକୁ 10 ମିନିଟ ଦରକାର ଥିବ, ଡକ୍ଟର ଆମକୁ କହିବ 20 ମିନିଟ ଧୁଅ, କାରଣ 10 ମିନିଟ।
ଏ ସବୁ ପ୍ରୟୋଗ ଆଉ ପ୍ରୟାସ ଗଞ୍ଜାମରେ ହେଉଛି ଶ୍ରୀଯୁକ୍ତ ଜଗଦାନନ୍ଦ, ତା ସତ୍ତ୍ୱେ ଆମେ ସ୍ଥିତିକୁ କାହିଁକି ନିୟନ୍ତ୍ରଣ କରିପାରୁନେ ଏପର୍ଯ୍ୟନ୍ତ? କ'ଣ କାରଣ ହୋଇଥାଇପାରେ?
ଇଏ ଗୋଟେ ବେମାର ଏମିତି ଯେ ବେମାରର ପ୍ୟାଟର୍ନଟା ଏପର୍ଯ୍ୟନ୍ତ ବି ଏଷ୍ଟାବ୍ଲିଶ ହେଇପାରେନି।
ହୁଁ
କୋଉଠି କଣ ହଉଛି ଏବଂ କୋଉ କୋଉ ନୂଆ ସାଇନ୍ ଆସୁଛି, କେତେ ଦିନ ରହୁଛି, 14 ଦିନ କି 21 ଦିନ କି 28 ଦିନ, ଏବଂ ପ୍ରତି ଘଡ଼ିକି ଘୋଡ଼ା ଛୁଟୁଛି ଏ ବେମାରର ଯୋଉ ବର୍ତ୍ତମାନ ପ୍ୟାଟର୍ନଟା।
ହୁଁ ହୁଁ
ଯେହେତୁ ଗୋଟେ ବେମାରୀର ପ୍ୟାଟର୍ନ ଏଷ୍ଟାବ୍ଲିଶ ହେଇପାରିନି ଏବଂ ପ୍ରକୃତରେ ଲୋକ ପ୍ରଭାବିତ ହଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବି ବଢୁଛି ଗୋଟେ ଜିଲ୍ଲାରୁ, ତେଣୁ ଯେକୌଣସି ଲୋକ ଟିକେ ଚିନ୍ତିତ ହବା ସ୍ୱାଭାବିକ।
ହୁଁ ହୁଁ
ସେ ଯଦି 90 ଭାଗ ଲୋକ ସଚେତନ ଅଛନ୍ତି, ସବୁ ଜିନିଷ ଅଛି, ତେବେ ତ ବହୁତ ବଢିଆ। ତେଣୁ ଯୋଉମାନେ ମନକୁ ମନ ଭଲେଣ୍ଟାରିଲି ବହୁତ ଲୋକ ଆସିକିରି ଆମର ରହିପାରନ୍ତେ କୋଭିଡ କେୟାର ସେଣ୍ଟରରେ ଏବଂ ସରକାର ବି ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛନ୍ତି ଗଞ୍ଜାମ ପାଇଁ।
ହୁଁ ହୁଁ
ମୁଁ ଭାବୁଛି ରିସୋର୍ସ ବି କିଛି ପ୍ରୋବ୍ଲେମ ହବନି। ଏସବୁ ଯଦି ଏତେ ଚମତ୍କାର ବ୍ୟବସ୍ଥା ଅଛି ଏବଂ ଲୋକ ସଚେତନ, ତା ସତ୍ତ୍ୱେ ବି ବଢୁଛି ନମ୍ବର, ମୁଁ ଭାବୁଛି କୋଉଠି ନା କୋଉଠି ଗୋଟେ ସମସ୍ୟା ଅଛି।
ହଁ,
ସେ ସମସ୍ୟାକୁ ଆମକୁ ମାନିବାକୁ ପଡିବ।
ନାଇଁ, ଆଉ ଆମକୁ କିଛି ଅଧିକ ଏକ୍ସଟ୍ରା ପ୍ରିକସନାରୀ ମେଜର ନେବାକୁ ପଡ଼ିବ କି? କାରଣ ଆଗକୁ ମଧ୍ୟ ସ୍ଥିତି ହୁଏତ ସଙ୍ଗୀନ ହୋଇପାରେ। ଜୁଲାଇ ଏବଂ ଅଗଷ୍ଟ ପିକ୍ ପିରିୟଡ଼ ବୋଲି କୁହାଯାଉଛି। ଯେମିତି ପ୍ରଫେସର ମହାପାତ୍ର କହିଲେ, ସିଏ ତ ଆପ୍ରିହେଣ୍ଡ କରୁଛନ୍ତି ବା ସିଏ ତ ଆଶଙ୍କା କରୁଛନ୍ତି ଯେ ନାଇଁ ନାଇଁ, ସଂଖ୍ୟା ତ 20,000 ବି ଟପି ଯାଇପାରେ, ତାହେଲେ ସେ ଆଶ୍ଚର୍ଯ୍ୟ ବି ହେବେ ନାହିଁ।
ନାଇଁ ତ ମୁଁ ସେଥିପାଇଁ କହୁଛି, ମୁଁ ସେଥିପାଇଁ ମୋର ପ୍ରସ୍ତାବ ହଉଛି ଯଦି ବୁଥ ଲେବୁଲରେ ମନିଟରିଂ କରାଯିବ, ହଜାରେ ଜନସଂଖ୍ୟା ଲୋକଙ୍କୁ ନେଇକରି ସେକ୍ଟର ଅଫିସର ରହିବେ, ଘର ୱାରି ତାଙ୍କର ଜନସଂଖ୍ୟା ଯେତିକି ଅଛନ୍ତି, କେତେ ଲୋକ ପ୍ରଭାବିତ, କେତେ ଲୋକ ସଂକ୍ରମିତ, କେତେ ଲୋକ ସଂକ୍ରମିତ ବର୍ଡର ଲାଇନରେ ଅଛନ୍ତି, ୟାଙ୍କୁ ଚିହ୍ନଟ କରିକିରି ବିଭିନ୍ନ ଭିନ୍ନ ବାଟରେ ତାଙ୍କ ପାଇଁ ଯାହା କରିବା କଥା ପ୍ରତିକାର ସେଇଟା କରାଯିବା ଆରମ୍ଭ ହବ।
ହଁ, ଓକେ।
ଲୋକଙ୍କ ଭିତରେ ଗୋଟେ ଆଶା ଆସିଯିବ। ଆଜି ଡେଟରେ ଲୋକଙ୍କ ମନରେ ଗୋଟେ ଆସିଯାଇଛି, ଗୋଟେ ଚିନ୍ତା ଆସିଯାଇଛି।
ଡକ୍ଟର କୋଟା, ମୁଁ ଚେଷ୍ଟା କରୁଛି ଯେ ପାରୁ ପର୍ଯ୍ୟନ୍ତ ଆପଣମାନଙ୍କର ଜଲ୍ଦି ଜଲ୍ଦି ପ୍ରତିକ୍ରିୟା ନେବା ପାଇଁ ଯେ ସ୍ଥିତିକୁ ରୋକିବା ପାଇଁ ଆଉ ସବୁ ଅସ୍ତ୍ର ଆପଣ ପ୍ରୟୋଗ କରିସାରିଲେଣି ପ୍ରାୟତଃ, ଆଉ କ'ଣ ଅସ୍ତ୍ର ପ୍ରୟୋଗ କରିବା ଦରକାର? ଲୋକେ କେମିତି ଗଞ୍ଜାମରେ ଅଧିକ ସଂକ୍ରମିତ ହେବେ ନାହିଁ, ସେଥିପାଇଁ ଫର୍ମୁଲା କ'ଣ?
ୟେସ୍, ଆକ୍ଚୁଆଲି ଆମର ବାଇ ଡିଫଲ୍ଟ ଓଡ଼ିଶାରେ ହେଉଛି ଆସିମ୍ପଟୋମାଟିକ୍ର ସଂଖ୍ୟା ପ୍ରାୟତଃ 70ରୁ 75 କିମ୍ବା 80% ମଧ୍ୟ କହିପାରନ୍ତି। ତେଣୁ ରାଣ୍ଡମ୍ ସାମ୍ପଲିଂ କରିବା ଦରକାର ଏହି ଆସିମ୍ପଟୋମାଟିକ୍ ଲୋକଙ୍କ କ୍ଷେତ୍ରରେ, ଯେଉଁମାନେ କି ଏହି ସୁପର ସ୍ପ୍ରେଡର ହେଇପାରନ୍ତି। ସେମାନେ ଯେହେତୁ ୟଙ୍ଗ ଏଜ୍, ଗୁଡ୍ ଇମ୍ୟୁନିଟି, ତାଙ୍କ ଦେହକୁ କିଛି ପ୍ରୋବ୍ଲେମ୍ ନ ହେଇପାରେ, କିନ୍ତୁ ହାଇ ରିସ୍କ ପପୁଲେସନକୁ ମାଡ଼ି ଯାଇପାରେ। ତେଣୁ random sampling, pooled sampling, massive antigen kit, ଏଗୁଡ଼ାକ ହେଉଛି କିଛିଟା ମେକାନିଜମ୍ ଯେଉଁଥିରେ କି ଆପଣ ଯେମିତି ସାର୍ ଆମର କହୁଥିଲେ ବୁଥ୍ ଲେଭେଲ୍, ତା ଛଡ଼ା ଆଇସୋଲେସନ୍ ୱାର୍ଡ଼, ଯେଉଁଟାକି ଆମର କହିଲେ ଯେ ଆମର ଯେଠି ଯେମିତି ହାଉସ୍ର ଯେଉଁ ଷ୍ଟ୍ରକ୍ଚର ବି ରହୁଛି, ଭେଣ୍ଟିଲେସନ୍ କମ୍ ରହିଥାଏ, ତେଣୁ ଡେଡିକେଟେଡ୍ ଆଇସୋଲେସନ୍ ସେଣ୍ଟର ଯେଉଁଠିକି ସସ୍ପେକ୍ଟେଡ୍ ଆସିମ୍ପଟୋମାଟିକ୍ କେସେସ୍ ମଧ୍ୟ ରଖାଯାଇପାରିବ, ଏଭଳିଆ କିଛିଟା ତନ୍ଥା ପ୍ରଥା ରହୁଛି। କିନ୍ତୁ ଆମର ଯେଉଁ ଏକ୍ଜିଷ୍ଟିଂ ମଡ଼େଲ, ଆପଣ ସାଉଥ କୋରିଆନ୍ ନିଅନ୍ତୁ, ଇଟାଲିଆନ୍ ନିଅନ୍ତୁ, ଆମେରିକାନ୍ ନିଅନ୍ତୁ, ସମସ୍ତଙ୍କର WHO ଗୋଟେ ହିଁ କହିଆସିଛି, more number of testing will pick more number of cases, so that ସେମାନେ ଆଇସୋଲେଟ୍ ରହିଲେ they cannot spread to other people around.
okay, ଆପଣ ସୁପର ସ୍ପ୍ରେଡରର କଥା କହିଲା ବେଳକୁ ମୋ ମନକୁ ଅତି ପ୍ରଶ୍ନ ଆସୁଛି ଯେ ଅତି ଚିନ୍ତିତ ହେଉଛି ମୁଁ ଏଇଥିପାଇଁ, ମୋ ମନକୁ ପ୍ରଶ୍ନ ଆସୁଛି ଯେ କମ୍ୟୁନିଟି ସ୍ପ୍ରେଡର ନାହାନ୍ତି ତ?
ତେଣୁ ନିଶ୍ଚୟ ରୂପେ କେଉଁଠି ନା କେଉଁଠି ସାଇନ୍ସ କହୁଛି you require more testing.
କମ୍ୟୁନିଟି ଟ୍ରାନ୍ସମିଶନ ଏପର୍ଯ୍ୟନ୍ତ ହୋଇନାହିଁ ତ ଗଞ୍ଜାମରେ, ଖାସ କରି ଯେହେତୁ ଅଧିକ ଲୋକାଲ କେସ୍ ମଧ୍ୟ ସାମ୍ନାକୁ ଆସୁଛି?
ଆକ୍ଚୁଆଲି ସାଇଣ୍ଟିଫିକ୍ ଡେଫିନେସନ୍ ହେଉଛି ଆପଣଙ୍କର ଯେଉଁ ସେରୋଲୋଜିକାଲ ଟେଷ୍ଟ କଲେ ଯେଉଁ ଲୋକଙ୍କର କଣ୍ଟାକ୍ଟ ହିଷ୍ଟ୍ରି ନାହିଁ, ସେମାନଙ୍କ ଦେହରେ ବି ଯଦି ଆଣ୍ଟିବଡି ଦେଖାଯାଉଛି, that is called community transmission.
Okay
କିନ୍ତୁ ଆମର ବର୍ତ୍ତମାନ ଆଜିର ଆପଣ ଆଇସି ଆମର ଯେଉଁ ଏମ୍ସ ଡାଇରେକ୍ଟରଙ୍କ କଥା ବି ଶୁଣିବେ ଯେ ଆମର ଯେଉଁ ହଟସ୍ପଟ୍ରେ କମ୍ୟୁନିଟି ଟ୍ରାନ୍ସମିସନକୁ ଆମେ ଏଡ଼େଇ ଦେଇପାରିବା ନାହିଁ।
ଓକେ
ତେଣୁ ଏଇଠିର ଯେଉଁ level of involvement, that requires more of effort.
okay, ଠିକ୍ ଅଛି। ଗଞ୍ଜାମକୁ ନେଇ ଯେଉଁ ମିଶନ ମୋଡ୍ରେ ଯାଉଛନ୍ତି ସରକାର, ସେଥିରେ ନିଶ୍ଚିତ ଭାବରେ ସଫଳତା ସେତେବେଳେ ମିଳିବ ଯେତେବେଳେ ଲୋକଙ୍କର ସମାଜର ଭୂମିକା ବା ସମାଜର ସହଯୋଗ ମିଳିବ। ସେତେବେଳେ ହିଁ ସରକାର ନିଶ୍ଚିତ ଭାବରେ ଗଞ୍ଜାମରେ ଯେଉଁ ପରିସ୍ଥିତି ଅସମ୍ଭାଳ ହେଉଛି ତାକୁ ମୁକାବିଲା କରିବାରେ ସମର୍ଥ ବା ସକ୍ଷମ ହେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ କୋଟା, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।